Hello dear students, welcome to Sharp Learner. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ପିଲାମାନେ ତୁମର formative assessment 1, summative assessment 1, ଏଇଟା ସମେଟିଭ୍ ଆସେସମେଣ୍ଟ, ଏଇଟା ସମସ୍ତ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ତୁମେ ଆଗାମୀ ସମୟରେ ଯେଉଁ ବି କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ଯେଉଁ ବି ଜବ୍ ପାଇଁ କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ତା ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ ପିଲାମାନେ, ଏହା ପୂର୍ବରୁ ଅଲରେଡ଼ି ଏ ଯେଉଁ ନମୁନା ପ୍ରଶ୍ନପତ୍ର ଯେଉଁଥିରେ 1ରୁ 20 ନମ୍ବର ପ୍ରଶ୍ନ ଅଛି, ସେ ଭିତରୁ 1ରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଏକ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆମେ 11 ନମ୍ବର ପ୍ରଶ୍ନରୁ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ତୁମର ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ତୁମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ସରିଛି, ତାପରେ ଆସିବ 2, ଦେନ୍ ଆସିବ ସମେଟିଭ୍ ଆସେସମେଣ୍ଟ 1। ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପିଲାମାନେ ତୁମର ନଭେମ୍ବର ମାସର ଶେଷ ସପ୍ତାହରେ ହେବ। ଆଉ ଟୋଟାଲ୍ ଏଥିରେ ପିଲାମାନେ ଯେଉଁ 50 ମାର୍କର ପରୀକ୍ଷା ହେବ। ଓକେ, ଏ ଯେଉଁ 50 ମାର୍କ ପରୀକ୍ଷା ହେବ, ସବୁ ଯାକ MCQ ହେବ, କୌଣସି ସବଜେକ୍ଟ ପ୍ରଶ୍ନ ଆସିବ ନାହିଁ। ଆଉ ଯେଉଁ MCQ ଗୁଡ଼ିକ ପିଲାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକୁ ଆମେ BSE ବୋଲି କହିପାରିବା, ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇ ପ୍ରଶ୍ନ ଗୁଡ଼ିକୁ ତିଆରି କରିବ ଏବଂ ତୁମ ପାଖକୁ ପଠାଇବ। ଆଉ ତୁମର ସ୍କୁଲର କୌଣସି ସାର୍ ଏହାକୁ ତିଆରି କରିପାରିବେ ନାହିଁ। ଓକେ ପିଲାମାନେ, ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏହି ପ୍ରକାର ଇନଫର୍ମେସନ୍ ଆଉ କ୍ଲାସ୍ ତୁମେ ପରେ ବି କରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପିଲାମାନେ ପାଖେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବାକୁ ଭୁଲିବ ନାହିଁ। ତ ପିଲାମାନେ, ଏଇଟା ହେଉଛି ସେଇ ନମୁନା ପ୍ରଶ୍ନପତ୍ର, ଯାହାର ଆମେ ଅପ୍ ଟୁ 1ରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 11 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କହିଛି ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଏ ଦୁଇଟା ସଦୃଶ ଅଟନ୍ତି। ଓକେ ପିଲାମାନେ, ଦେଖ ଏଇଟା ହେଉଛି ABC, ଏଇଟା ହେଉଛି ତ୍ରିଭୁଜ DEF। ଆଉ ଏ ସହିତ ଡି ସମାନ ଆଉ ବି ସହିତ ଇ ସମାନ। ଏବଂ AB କହିଛି କେତେ? AB କହିଛି 3, BC କହିଛି 5। ଠିକ୍ ସେ ପ୍ରକାର DE କହିଛି 7.5। ତେବେ ପିଲାମାନେ କହିଛି EFର ଦୈର୍ଘ୍ୟ କେତେ, ମିନ୍ସ EF ଏଇଟାର ଦୈର୍ଘ୍ୟ ସେ ବାହାର କର ବୋଲି କହିଛି। ତ ପିଲାମାନେ ଚିନ୍ତା କର ଟିକେ, ବାହାର କରିବା। ଏହାପରେ ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଦେଇଛି ଅପସନ୍ ଏ 10.5, ଅପସନ୍ ବି 13, ଅପସନ୍ ସି 9, ଅପସନ୍ ଡି 12.5। ତ ପିଲାମାନେ ଚିନ୍ତା କର, ଆ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍, କମେଣ୍ଟ କର। ଏ ପ୍ରକାର ଫିଗର ଦେଇଛି, ସେ ତୁମକୁ EFର ଦୈର୍ଘ୍ୟ ବାହାର କର ବୋଲି କହିଛି। ତ କେଉଁ ଅପସନ୍ଟା ରାଇଟ୍ ହେବ? ଅପସନ୍ ଏ 10.5 ନା ଅପସନ୍ ବି 13 ନା ଅପସନ୍ ସି 9 ନା ଅପସନ୍ ଡି 12.5? ତ କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ହେବ? ପିଲାମାନେ ଦେଖ, ଯଦି ଦୁଇଟି ତ୍ରିଭୁଜ ସଦୃଶ ହୋଇଥାନ୍ତି ତେବେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ମଧ୍ୟ ସମାନ ଆସିବ। ଅର୍ଥାତ୍ ଆମେ କହିପାରିବା ଯେ AB by DE equal to BC by EF। Okay, ତ ସେ ପାଖରେ ଯଦି ଆମେ ପକାଇବା ଆସିବ କେତେ ନା 3 ବାଇ 7.5 ଇକ୍ୱାଲ୍ ଟୁ 5 ବାଇ, ଆଉ ଏଇଟା ଯଦି ଆମେ ଏକ୍ସ ନେବା ଏକ୍ସ ଆସିବ। ତ ଆମେ ଲେଖିପାରିବା ଯେ କ'ଣ ଲେଖିପାରିବା ଟିକେ 3 ବାଇ ଟିକେ ରହିଲା ପିଲାମାନେ, ହଁ, ତ 3 ବାଇ ଆମେ ଲେଖିପାରିବା ଯେ 3 ବାଇ 7.5 ଇକ୍ୱାଲ୍ ଟୁ 5 ବାଇ ଏକ୍ସ। ତାପରେ ଦେଖ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା ଆସିବ 7.5 ଗୁଣନ 5 ବାଇ 3। ଆକୁ ଯଦି ପିଲାମାନେ ଆମେ ହିସାବ କରିବା ଆସିବ କେତେ ଜାଣିଛ ନା? ଆସିବ ଆମର ଆନ୍ସର୍ ହେଉଛି 12.5। ଓକେ ପିଲାମାନେ, ତ ସେଇ ଦୃଷ୍ଟିରୁ ଦେଖିଲେ ଆସି ଆମର ରାଇଟ୍ ଆନ୍ସର୍ ହେଉଛି କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ହେବ ଏହାର right answer. Next question, XYZରେ ପିଲାମାନେ ଗୋଟେ ଟ୍ରାଇଙ୍ଗେଲ୍ ଅଛି XYZ, ସେଠାରେ କେ ଆଉ ଏଲ୍ ହେଉଛି XY ଆଉ XZର ମଧ୍ୟବିନ୍ଦୁ। ତେବେ KL ଆଉ YZର ଅନୁପାତ କେତେ ହେବ? ଅପସନ୍ ଏ 1:1, ଅପସନ୍ ବି 2:1, ଅପସନ୍ ସି 1:4, ଅପସନ୍ ଡି 1:2। ତ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ପ୍ରଶ୍ନକୁ ଆଉ ଟିକେ ପଢ଼ିଦେଉଛି। ଟ୍ରାଇଙ୍ଗେଲ୍ XYZରେ କେ ଆଉ ଏଲ୍ ଯଥାକ୍ରମେ XY ଆଉ XZର ମଧ୍ୟବିନ୍ଦୁ। ଓକେ ପିଲାମାନେ, ତ ଦେଖ ଏଇଟା ହେଉଛି ମନେକର ସେହି XYZ, ଯଦି ଆମେ ଟ୍ରାଇଙ୍ଗେଲ୍ କଥା ଚିନ୍ତା କରିବା ତ ଏଠାରେ XYର ମଧ୍ୟବିନ୍ଦୁ ହେଉଛି କେଉଁଟା ହେଉଛି ଆମର କେ, ଏବଂ KZର ମଧ୍ୟବିନ୍ଦୁ ଏଇଟା ହେଉଛି ଏଲ୍। ତ ସେ କହୁଛି ଯେ କେ ଏଲ୍ଟା YZ, ହଁ ସରି, କେ ଏଲ୍ ଏବଂ YZର ଅନୁପାତ କେତେ ହେବ? ଏ ଦୁଇଟାର ଅନୁପାତ କେତେ ହେବ?
କେଟା ଯଦି ଏକ୍ସ ୱାଇର ମଧ୍ୟବିନ୍ଦୁ, ଏଲ୍ଟା ଯଦି ଏକ୍ସ ଜେଡ଼୍ର ମଧ୍ୟବିନ୍ଦୁ, ତେବେ କେତେ ଆସିବ? 1:1 ନା 2:1 ନା 1:4 ନା 1:2? ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1:2। କାହିଁକିନା ଦେଖ, ଗୋଟେ ତ୍ରିଭୁଜର ଯେତେବେଳେ ଦୁଇଟା ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସବୁବେଳେ ତୃତୀୟ ବାହୁର ଅଧା ହୁଏ। ଓକେ, ସେ ଦୃଷ୍ଟିରୁ ଆସିବ ଆନ୍ସର୍ 1:2। ଅର୍ଥାତ୍ ଏହି ତ୍ରିଭୁଜର ଯଦି ଏଇଟା ଏକ୍ସ ହେବ, ଏଇଟା ହେବ ଅଟୋମେଟିକ୍ 2x। ତ ଯଦି ଏକ୍ସକୁ 2 ଏକ୍ସରେ ଆମେ ଯଦି ହରିବା, ତ କେତେ ଆସିବ? 1/2, ଯେଉଁଟାକି 1:2 ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ABC ଆଉ ତ୍ରିଭୁଜ PQRରେ AB ହେଉଛି 5, BC ହେଉଛି 12, AC ହେଉଛି 13, ଆଉ PQR ତ୍ରିଭୁଜର QR ହେଉଛି 24 ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ? ବହୁତ କମ୍ପ୍ଲିକେଟେଡ଼ ପ୍ରଶ୍ନ ପିଲାମାନେ। ତ କେହି ପ୍ରକାର ଦେଇଛି, ABC, ଏଇଟା ଦେଲା PQR। ABCର ଏଇଟା ଦେଲା 5, ଏଇଟା ଦେଲା BC ଦେଲା 12, ଏଇଟା ଦେଲା 13। ଆଚ୍ଛା ପିଲାମାନେ ଦେଖ, ଏଇଟା 5, 12, 13 ଦେଇଛି। ତ ଏଥିରୁ ଆମେ କ'ଣ ଅନୁମାନ କରିପାରିବା? ଅନୁମାନ କରିପାରିବା ଯେ ଏଇଟା ନିହାତି ରୂପେ ଗୋଟେ କ'ଣ ହେଇଥିବ? ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ନାଇଁ କି? ଏଇଟା ହେଇଥିବ ଗୋଟେ ସମକୋଣୀ ତ୍ରିଭୁଜ, ନାଇଁ କି? 5, 12, 13, ତ ନିହାତି ରୂପେ ଏଇ କୋଣଟା କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। ତ ଏଇଟା ସମକୋଣୀ ତ୍ରିଭୁଜ, ଯାହାର ଏଇଟା ହେଉଛି କର୍ଣ୍ଣ। କାହିଁକିନା ତୁମେ ଯଦି 5ର ସ୍କୋୟାର 12ର ସ୍କୋୟାରକୁ ଯଦି ମିଶାଇବ, ଯେଉଁଟାକି 13 ସ୍କୋୟାର ସହିତ ସମାନ ଆସିବ। ସେଇ ହିସାବରେ ଏଇଟା ମଧ୍ୟ କ'ଣ ହେଇଥିବ? ତ୍ରିଭୁଜ PQR ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ନାଇଁ କି? ତ ଆର ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାପରେ ସେ କହିଛି QR କହିଛି କେତେ? 24। ତେବେ ଆର କ୍ଷେତ୍ରଫଳ ସେ ବାହାର କରିବାକୁ କହିଛି। ତ କେମିତି ବାହାର କରିବା? ଦେଖ ପିଲାମାନେ, ଯଦି ABC ସମକୋଣୀ ତ୍ରିଭୁଜ ହେଲା, PQR ତ ସମକୋଣୀ ତ୍ରିଭୁଜ ହେବ। ତାପରେ ଏଇ ଯେଉଁ ABC ସମକୋଣୀ ତ୍ରିଭୁଜର BC ବାହୁ AB ବାହୁ ହେଉଛି ସମକୋଣୀ ସଂଲଗ୍ନ ବାହୁ। ତ ଠିକ୍ ସେ ପ୍ରକାର PQR ତ୍ରିଭୁଜରେ ମଧ୍ୟ QR ଆଉ PQ ହେବ ସମକୋଣୀ ସଂଲଗ୍ନ ବାହୁ। ତ ସେଇ ହିସାବରେ QR ଆଉ PQର ଯଦି ବାହୁର ଦୈର୍ଘ୍ୟ ଯଦି ଆମକୁ ଜଣା ଅଛି, ତେବେ ଆରାମସେ ଆମେ ଆର କ୍ଷେତ୍ରଫଳ ବାହାର କରିପାରିବା। ବୁଝିପାରୁଛ ପିଲାମାନେ? ତ ଆମେ କ'ଣ କରିବା? ବର୍ତ୍ତମାନ PQର ଦୈର୍ଘ୍ୟ ବାହାର କରିବା। ତ କେମିତି ବାହାର କରିବା? ଦେଖ, ଏଇ ବାହୁର ଏଇ ତ୍ରିଭୁଜର 5 ଦେଇଛି, ଏଇଟା 12 ଦେଇଛି, ଏଇଟାର 24 ଦେଇଛି। ତ ଏ ତିନିଟାକୁ ଆମେ ଆଧାର କରିକି ଆର ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା। କେମିତି? ଦେଖ, 5 ବାଇ ଏକ୍ସ ଇକ୍ୱାଲ୍ ଟୁ 12 ବାଇ 24। ଏଠାରେ ଏକ୍ସର ଭ୍ୟାଲୁ କେତେ ଆସିବ ନା ଆସିବ ପିଲାମାନେ 24 ଗୁଣନ 5 ବାଇ 12। ତ 12 ଏକ 12, 12 ଦୁଣେ 24, ତ ଆସିବ କେତେ ପିଲାମାନେ? 10 ଆସିବ। ତ 10 ଆସିଲା। ତ ତ୍ରିଭୁଜ PQRର ଯେଉଁ PQ ବାହୁଟାର ଦୈର୍ଘ୍ୟ ଆସିଲା 10। ଓକେ, ତ ଏଇଟା ଯଦି PQR ହେଇଥିବ, QR କେତେ କୁହାହେଲା ନା QR ହେଉଛି 24, PQ ଆସିଲା 10। ଏବେ ଆର କ୍ଷେତ୍ରଫଳ କେତେ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ତ 24 ଗୁଣନ 10, 2 1 2, ଏଟା 12 ଆସିଲା। ତ 12କୁ 10 ଗୁଣିଲେ ପିଲାମାନେ 120। ତ ଦେଖ, 120 ଲେଖା ହେଇଛି, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର ପ୍ରଶ୍ନ କହିଲା ଯେ ABCD ଚତୁର୍ଭୁଜର ABBCCDDA ଏ ଚାରିଟା ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ତେବେ PQRS ଗୋଟେ କି ପ୍ରକାର ଚିତ୍ର? ଓକେ, ତ ABCD ହେଉଛି ଗୋଟେ ଚତୁର୍ଭୁଜ ଦେଇଛି, ମାନେ ଏଇଟା ହେଉଛି ଚତୁର୍ଭୁଜ ABCD। ABର ମଧ୍ୟବିନ୍ଦୁ ହେଉଛି P, BCର ମଧ୍ୟବିନ୍ଦୁ ହେଉଛି Q, CDର ମଧ୍ୟବିନ୍ଦୁ ହେଉଛି R, ADର ମଧ୍ୟବିନ୍ଦୁ ହେଉଛି S। ତାହେଲେ PQRS ଯଦି ଆମେ ଯୋଡ଼ିବା, ତେବେ ଯେଉଁ ପ୍ରକାର ଆମେ ଫିଗର ପାଇବା, ଏଇଟା କେଉଁ ପ୍ରକାର ଫିଗର ଅଟେ? ଦେଖ ପିଲାମାନେ, ଡାଇଗ୍ରାମରୁ ଏଇଟା ଗୋଟେ ବର୍ଗଚିତ୍ର ନା ସାମାନ୍ତରିକ ଚିତ୍ର ନା ଆୟତ ଚିତ୍ର ନା ରମ୍ବସ୍? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅର୍ଥାତ୍ ସାମାନ୍ତରିକ ଚିତ୍ର। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 15 ନମ୍ବର ପ୍ରଶ୍ନ କହୁଛି ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ ଅଟନ୍ତି, ଆଉ ତ୍ରିଭୁଜ ABCର ପରିସୀମା ହେଉଛି 30 ସେମି ଆଉ କ୍ଷେତ୍ରଫଳ ହେଉଛି 30 ବର୍ଗ ସେମି। ଓକେ, ଆଉ ତ୍ରିଭୁଜ PQR ପରିସୀମା ହେଉଛି 60 ସେମି ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ? ଦେଖ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଅଛି ABC, ABC, ଆଉ ଗୋଟେ ଅଛି PQR, PQR। ସେ କହିଛି ତ୍ରିଭୁଜ ABCର ପରିସୀମା ମିନ୍ସ ତିନିଟା ବାହୁର ସମଷ୍ଟି ଦେଇଛି 30, ଆଉ କ୍ଷେତ୍ରଫଳ ଦେଇଛି ମଧ୍ୟ ସେଇ 30 ଏକା। ବୁଝିପାରିଲ? ସେମିତି ଆର ତ୍ରିଭୁଜ PQR ପରିସୀମା ଦେଇଛି। ଦେଖ ପିଲାମାନେ, ମୁଁ ବାହାରେ ପରିସୀମା ଲେଖୁଛି, ଭିତରେ କ୍ଷେତ୍ରଫଳ ଲେଖୁଛି। ତ ଏଇଟା ବି ପରିସୀମା, ଏଇଟା କ୍ଷେତ୍ରଫଳ। ସେମିତି ଏଇଟା ପରିସୀମା, କ୍ଷେତ୍ରଫଳ ଆମକୁ ଜଣା ନାହିଁ, ତ କ୍ଷେତ୍ରଫଳ ଆମେ ଏକ୍ସ ନେବା। ଓକେ, ତେବେ କ୍ଷେତ୍ରଫଳ କେତେ ପଚାରିଛି ପିଲାମାନେ? ମନେ ରଖ, ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଇଥାନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳ ଆଉ ପରିସୀମା ଭିତରେ ସୂତ୍ର କ'ଣ ନା ମନେ ରଖ ଯେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ ସେମାନଙ୍କର ଯେଉଁ ପରିସୀମା, ପରିସୀମାକୁ ଯଦି ମୁଁ ଏ ନେବି, A1 A2, ମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଏ ପ୍ରକାର ଆଉ ତା'ର ପରିସୀମା ହେଉଛି A1, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଏ ପ୍ରକାର ଆଉ ପରିସୀମା ହେଉଛି A2।
ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସବୁବେଳେ କ'ଣ ଆସିବ ନା ସେମାନଙ୍କର ପରିସୀମାର ବା ପରିସୀମା ଅନୁପାତର ବର୍ଗ ଆସିବ, ବୁଝିପାରୁଛ? ତ ସେଇ ହିସାବରେ ଦେଖ, ଯଦି ମୁଁ କ୍ଷେତ୍ରଫଳ ପକାଇବି କେତେ ଆସିବ ନା ଗୋଟାକର ହେଉଛି 30, ଆଉ ଗୋଟା ଜଣା ନାହିଁ, ଆମକୁ ଏକ୍ସ ପକାଇବା, ଠିକ୍ ଅଛି। ଦ୍ୱିତୀୟଟା କେତେ ନା ଦ୍ୱିତୀୟଟା ହେଉଛି 30 ବାଇ ଏଠି 60 ଆସିବ, ନାଇଁ କି? ତାପରେ ଦେଖ ଆର ସ୍କୋୟାର ଆସିବ। ତା ଦେଖ 30 ଏକ 30, 30 ଦୁଣେ 60, ତ ଆସିଲା 1 ବାଇ 2। 1 ବାଇ 2ର ସ୍କୋୟାର କେତେ ଆସିବ ନା 1 ବାଇ 4। ତ ଆମେ ପାଇଲେ କ'ଣ? ପାଇଲେ ଯେ 30 ବାଇ ଏକ୍ସ ଇକ୍ୱାଲ୍ ଟୁ 1 ବାଇ 4। ତ ସେଇ ହିସାବରେ ଖାଲି ଏକ୍ସ ଇକ୍ୱାଲ୍ କେତେ ହେବ ନା 30 ଗୁଣନ 4 ଇକ୍ୱାଲ୍ ଟୁ 120, ନାଇଁ? ତ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, 120 ବର୍ଗ ସେମି। ଓକେ, ତ ପିଲାମାନେ ଆଜି ଏତିକି ଥାଉ। ଅନ୍ୟ ଏକ ପାର୍ଟରେ ଆମେ 16 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା, କାହିଁକିନା ଅଲରେଡ଼ି ତୁମର ଟାଇମ୍ ବି ହେଲାଣି, ସ୍କୁଲ ଯିବ ନାଇଁ କି? ତ ପିଲାମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।